କୋରାପୁଟ ଦଶମନ୍ତପୁର ବ୍ଲକ କଙ୍କଡ଼ାପୁଟ ସତ ସେବା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ହଡପ ଅଭିଯୋଗ ହୋଇଛି। ଏନେଇ ମହିଳାମାନେ କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଏସ୍ଡିପିଓ, ସଦର ଥାନା ଅଧିକାରୀ, ଦଶମନ୍ତପୁର ବିଡିଓ, ଯୋଗାଣ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ଦୁଇ ପକ୍ଷକୁ ଡାକି ଅଭିଯୋଗ ଶୁଣାଣି କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଅଭିଯୋଗ ଅନୁସାରେ ଗତ 2002 ମସିହାରୁ ସେମାନେ କାମ କରି ଆସୁଛନ୍ତି। ମହିଳାମାନେ ଲେଖା ପଢ଼ା ଜାଣିନଥିବାରୁ ସେହି ଗାଁର ସୋନୁ କନ୍ଦପାନଙ୍କୁ ଦାୟିତ୍ୱ ଦେଇଥିଲେ। ସ୍ୱୟଂ ସହାୟକ ସଂଘର ସଭାପତି, ସମ୍ପାଦକ ଓ ଗାଁର ଆଉ ଜଣେ ବ୍ୟକ୍ତି ଚଞ୍ଚକତା କରି ସବୁ ପଇସା ହଡପ କରିଥିବା ଅଭିଯୋଗ ହୋଇଛି। ଏହା ଜାଣିବା ପରେ ସଭାପତି ଓ ସମ୍ପାଦକ ପରିବର୍ତ୍ତନ ନେଇ ମହିଳାମାନେ ଦାବି କରିଥିଲେ। ଏନେଇ ପାଖାପାଖି ବର୍ଷେ ହେଲା ଏ ଅଫିସରୁ ସେ ଅଫିସକୁ ମହିଳାମାନେ ଦୌଡ଼ିବା ପରେ ଶେଷରେ ନିରାଶ ହୋଇ କୋରାପୁଟ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ବିସ୍କୁଟ ହେଇଥିଲାରୁ ଏସ୍ ବି ପାଖେ, କଲେକ୍ଟର ପାଖେ, ଥାନା ଏଇଟା ସବୁ ଭୁଲିଲୁ ସାର୍। ଆମର କିଛି ନ୍ୟାୟ ନ ମିଳୁଥିଲାରୁ ଆଜି ଆମକୁ ଖୁସି ଲାଗିଲା ଯେ ମ୍ୟାଡ଼ମ୍ ଆଜ୍ଞା ମାନେ ଆସିଛନ୍ତି। ସମସ୍ତଙ୍କର ଆଗରେ ଆମର ନାଁ ଚେଞ୍ଜ ହେଇ ଆଜି ଆମର ସତ୍ସେବା SHG ବୋଲି ନାଁ ହେଉଛି ବୋଲି ଆମର ଖୁସି ହେଉଛୁ। ସଭାପତି ସେକ୍ରେଟାରୀ ଚେଞ୍ଜ ହେଲାରୁ ଆଜି ଆମକୁ ଖୁସି ଲାଗିଲା ସାର୍। ଅଲଗା ଲୋକର ବ୍ୟାଙ୍କରେ ସେ ବୁଲବୁଲି ନାୟକର ଥାନେ ଯାଇଛି ବୋଲି ଆମେ ନ ଜାଣିଥିଲୁ। ମ୍ୟାଡ଼ମ୍ ମାନେ ବାହାର କରି କହିଲାରୁ ଆମେ ଜାଣିଲୁ ସାର୍, ଆଜି ଏକା ଜାଣିଛୁ।
ମିଶନ ଶକ୍ତିରେ ଶାଢ଼ୀ ପଇସା SHG ମା ମାନଙ୍କୁ ଦେବାର ବୋଲି କହିଥିଲେ ସାର୍। ସେଥିପାଇଁ ସେ ଶାଢ଼ୀ ପଇସା ଆଇଲା ବୋଲିକି ଆମର ମେମ୍ବର ମା ମାନେ ସବୁ ଶୁଣିଲେ। ଶୁଣିକି ସେ ଶାଢ଼ୀ ପଇସା ବାହାନାରେ ଖାତାରେ ଆମର ପଇସା ଏତିକି ଅଛି ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଉଠାଇକି ସବୁ ଖାଇଦେଲେ ବୋଲିକି ଆମକୁ ଗଣ୍ଡଗୋଳ କଲେ। ଘରେ ମଧ୍ୟ ଆସି ଝଗଡ଼ାଝାଟି କଲେ। ତାପରେ ଘରେ ବି ଆସି ଝଗଡ଼ାଝାଟି କଲେ। ସେଥିରେ ବି ଆମେ ହଉ ଘର ଲୋକ ତ ଝଗଡ଼ାଝାଟି ହଉ ଯେଉଁଟା ହଉ ବୋଲିକି ଆମେ ଚୁପଚାପ ରହିଗଲୁ। ତାପରେ ମରିଗଲେ ବୋଲି ବି ଲେଖିଦେଲେ। ଘରେ ଆସି ମାରବୁ ଧରବୁ ପିଟବୁ ଏମିତି ସେମିତି କହିଲାରୁ ବି ହଁ ଝଗଡ଼ାଝାଟିରେ ତ ଏମିତି ହେବ ବୋଲିକି ଆମେ ଚୁପଚାପ ରହିଗଲୁ।
କିଛି ମା' ମାନେ ଆସିକି ଆମକୁ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କ ନାଁକୁ MI ଏବଂ CRP ମେମ୍ବରମାନେ ମିଶିକି ପ୍ରେସିଡେଣ୍ଟ ସେକ୍ରେଟାରୀ ଚକ୍ରାନ୍ତ କରି ତା ନାଁ କାଟି ଦେଇଛନ୍ତି, ଆଉ PDS ଚାଉଳର ରିଲେଟେଡ଼ ଯେଉଁ ତାଙ୍କ ପଇସା ପତ୍ର ଆସି ତାଙ୍କୁ କିଛି ମିଳିନାହିଁ। ତ ସେଇଥିପାଇଁ ଆମେ ସେଇ ଅଭିଯୋଗର ଶୁଣାଣି କରିବା ପାଇଁ ତାଙ୍କ ଗାଁରେ ଆଜି ମିଟିଂ କରୁଛୁ। ମିଟିଂରେ ଦଶମନ୍ତପୁର BDO, IIC ସଦର ଥାନା, MBK, OLM ଆଉ CRP ମେମ୍ବରମାନଙ୍କୁ ସବୁ ଡକା ହେଇଛି। କିଭଳି ଏହାର ସମାଧାନ କରାହେଇପାରିବ ଏବଂ ଲୋକମାନେ ଯେଉଁମାନେ ତାଙ୍କର ମେମ୍ବର ଥିଲେ ତାଙ୍କ ପଇସାକୁ ରିଟର୍ଣ୍ଣ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।